ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍। 11ଟା ବେଳ ଆସିକି ରିପୋର୍ଟ ନେବେ। ଆପଣ ଯେ ଏବେ ଡିସିଟା କଲେ, କୋଉ ଟେକ୍ନିକ୍ରେ କଲେ? ଫିରୋଜ ସୁନା ସେଠି ପେସେଣ୍ଟର ସେଟା କୋଉ ଟେକ୍ନିକ୍ରେ କଲେ? HB କୋଉଠି? ଆପଣ ତ, ମୁଁ ସେପଟେ ଥାଇ ସବୁ ଦେଖୁଛି, ରେକର୍ଡ କରୁଛି।
ମୁଁ ଡିସି।
ଆପଣ HB ନେଇନାହାନ୍ତି, ଟୋଟାଲ ନେଇନାହାନ୍ତି।
ମୁଁ ପକେଇଲି।
ଟୋଟାଲ ନେଇନାହାନ୍ତି ଥରେ ବି। ଆପଣ ଥିଲେ, ସେ ଆଉ ଜଣେ ଥିଲେ, ସେ ବି ମୋ କେସ୍ରେ ସେଇଭଳିଆ କରୁଥିଲେ। ଆପଣ ପୁଣି ଥରେ ସେଇଭଳିଆ ବାରମ୍ବାର ରିପିଟ୍ କରୁଛନ୍ତି।
ରିପିଟ୍ କରିବା କି?
ଆପଣ ଟୋଟାଲ ଆପଣ ଫିଙ୍ଗରରୁ ନେଲେ ନେଇକି ଆପଣଙ୍କ ସ୍ଲାଇଡଟାକୁ, ଏଇଟା କୋଉ ଟେକ୍ନିକ୍ରେ ଆପଣଙ୍କର ସ୍ମିୟର ହେଉଛି, ଏଇଟା କହିଲେ ଟିକେ।
ଡିସିଟା ଦେଖାନ୍ତୁ।
ଡିସିଟା ଦେଖାନ୍ତୁ। ସେଠି ଡିସି, TLC, HB ବି ପଳେଇ ଆସିବ ସେଥିରେ।
HB ମୁଁ ପକେଇଲି ଆଜ୍ଞା।
ଆଁ?
ଆପଣ ଦେଖିନାହାନ୍ତି।
ଆପଣ ନେଇନାହାନ୍ତି। ମୁଁ ବା ସେଥିପାଇଁ ବୋଲି ମୁଁ ଛିଡ଼ାକି ଦେଖୁଛି।
ମୁଁ ପକେଇଛି।
ବାରମ୍ବାର ଆପଣ ସେଇଭଳିଆ କରୁଛନ୍ତି, ବାରମ୍ବାର କହିଲା ପରେ ବି ଟୋଟାଲ ନାହିଁ।
ଦେଖାନ୍ତୁ।
ଫିରୋଜ ସୁନା ସେଠି, ସେଟା କୋଉ ଟେକ୍ନିକ୍ର ଡିସି ଆପଣ ବାରମ୍ବାର କରୁଛନ୍ତି, ମୁଁ ଜାଣିପାରୁନି। ମୁଁ ବି DMLT କରିଛି।
ଦେଖନ୍ତୁ, ଡିସି ଏଇଟା କରାହେଇଛି, MP ପାଇଁ ଏପଟ ନିଆହେଇଛି।
କୋଉ ଟେକ୍ନିକ୍ ଏଇଟା ମତେ କୁହନ୍ତୁ ଟିକେ।
ଶୁଣନ୍ତୁ, ଆମେ ଯୋଉ ଟେକ୍ନିକରେ କରୁଛୁ, ଆମେ କରୁଛୁ, ଆମେ ସେଥିରେ ହିଁ ରିପୋର୍ଟ ଦେଖିକି ଦେବୁ, ହେଲା?
SDM ଜାଣିଛନ୍ତି ତ ଏଇ ଟେକ୍ନିକଟା?
କୁହନ୍ତୁ ଯାଇକି, ହଁ।
ଠିକ ଆଚ୍ଛା, ଆପଣଙ୍କ ସ୍ଲାଇଡରେ ଆପଣଙ୍କ ହେମୋଗ୍ଲୋବିନ୍ ଡିଟେକ୍ଟ କରିଦେବେ।
ହିମୋଗ୍ଲୋବିନ୍ ପକେଇଲି।
କେତେବେଳେ ନେଲେ ଆପଣ? ତ ପିପେଟ୍ ଟୋଟାଲ ଲଗେଇ ନାହାନ୍ତି। କେତେବେଳେ ନେଲେ?
ପକେଇଲି, ମୁଁ ନେଲି।
କେତେବେଳେ ଲଗେଇଲେ?
ରିପିଟ୍ ପକାନ୍ତୁ, ବସାନ୍ତୁ।
ରିପିଟ୍ କଣ ପାଇଁ? ଆପଣ ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ, ଆମେ କ୍ରସ୍ ମ୍ୟାଚ୍ କରିବୁ ତାପରେ।
ହଁ, କରନ୍ତୁ।
ରିପୋର୍ଟ ଆପଣ, ମୁଁ ଦେଖୁଛି, ତଥାପି କହୁଛନ୍ତି ହଉ ଠିକ ଅଛି, ଛାଡ଼ନ୍ତୁ, ନେଇଯିବା ବୋଲି କହିବି, ଆପଣ କହୁନାହାନ୍ତି। ପିପେଟ୍ ଟୋଟାଲ ୟୁଜ୍ କରୁନାହାନ୍ତି ଆପଣ। କୋଉଠି ନେଇଛନ୍ତି ଦେଖାନ୍ତୁ, ଦେଖିଲେ ଟିକେ କୋଉଠି ନେଇଛନ୍ତି ଦେଖାନ୍ତୁ।
ମୁଁ କରିଛି।
ଦେଖାନ୍ତୁ, କୋଉଠି ନେଇଛନ୍ତି ଦେଖାନ୍ତୁ।
ଆରେ, ମୁଁ ଡାଇଲେସନ କରିସାରିଲିଣି।
ଦେଖାନ୍ତୁ। କାହିଁ ଡାଇଲେସନ କାହିଁ ଦେଖାନ୍ତୁ।
ଆମେ ଏତେ
ଏଥିରେ ସାମ୍ପୁଲ ନାହିଁ। ଏଥିରେ ଡାଇଲେସନ କରିଛନ୍ତି, ସାମ୍ପୁଲ କାହିଁ? ସାମ୍ପୁଲ କାହିଁ? କାହିଁ ଡାଇଲେସନ ସାମ୍ପୁଲ କାହିଁ? N/10 ଅଛି।
ପକା ହେଇଛି।
N/10 ପକାଇଛି, ସାମ୍ପୁଲ କାହିଁ? ବ୍ଲଡ କାହିଁ ଏଠି? ଆପଣ ତ ପିପେଟରେ ନେଇ ନାହାନ୍ତି, ବ୍ଲଡ କାହିଁ? ଦେଖାନ୍ତୁ, ନେଇଛନ୍ତି, କୋଉଠି ନେଇଛନ୍ତି ଦେଖାନ୍ତୁ।
ନିଆ ହେଇଛି ଆଜ୍ଞା।
ଦେଖୁନାହାନ୍ତି, ଦେଖାନ୍ତୁ।
ମୁଁ କରିସାରିଲିଣି।
ଆପଣ କେତେବେଳେ କରିସାରିଲେ? ମୁଁ ରେକର୍ଡିଂ କରିକି ଅଛି। ଏବେ କହିଲେ 11ଟା ବେଳକୁ ରିପୋର୍ଟ ନେବେ, ପରିସ୍ରା ଦେଲେ। ଆପଣ ଏବେ ତ କଣ ପାଇଁ କରିନାହାନ୍ତି?
ଡାଇଲେସନ କରିସାରିଛି ଆଜ୍ଞା, ଆପଣ
ଟୋଟାଲ ଡାଇଲେସନ କଲେ ତ କାହିଁ ସାମ୍ପୁଲ କାହିଁ ଦେଖାନ୍ତୁ।
ଫୋନ କଲେ।
ଫୋନ କରନ୍ତୁ, ଫୋନ କରନ୍ତୁ।
ଚାଲନ୍ତୁ ଆଜ୍ଞା।
ସବୁବେଳେ ରିପୋର୍ଟ, ବକବାସ ରିପୋର୍ଟ ଦେବେ। ସରକାର CBC machine ଆଣୁଛି, ସବୁ କରୁଛି, ସବୁ ଏଇଠି ଇଏ କଲା ପରେ ଲୋକ ଜାଣିପାରୁନାହାନ୍ତି। ଟ୍ରାଇବାଲ ଏରିଆରୁ ଆସୁଛନ୍ତି ଲୋକମାନେ, ମାଳ ଏରିଆରୁ ଆସୁଛନ୍ତି, ଜାଣିପାରୁନାହାନ୍ତି। ଏମିତି ଆପଣ ଇଏ କରିବେ? ସରକାର କଣ ଆପଣଙ୍କୁ ପଇସା ଦଉନି?
ଆରେ ଯାଆନ୍ତୁ ନା, CBC ଲେଖିକି ଆଣନ୍ତୁ, ରିପିଟ କରିବା। CBC ଅଛି ମେସିନ।
ବର୍ତ୍ତମାନ ଆପଣ କହିଲେ ମୁଁ ଡାଇଲ୍ୟୁଟ୍ କରିଛି, ସାମ୍ପୁଲ କାହିଁ ଦେଖାନ୍ତୁ।
ଆରେ ଡାଇଲ ଫିଙ୍ଗି ଦେଲି ପରା।
କେତେ ଦେଖୁଛ?
ହଁ, ଆରେ ଆମେ ଏଇଠି ରଖିବୁ କଣ?
ଦେଖୁଛ ଆଖି ସାମ୍ନାରେ ଫିଙ୍ଗି ଦେଲେ।
ଆମେ ଫିଙ୍ଗି
କେତେ ଆସିଲା ହେମୋଗ୍ଲୋବିନ୍ କୁହନ୍ତୁ ଭ୍ୟାଲୁ। ଲେଖିନାହାନ୍ତି ତ ରିପୋର୍ଟରେ?
11.4 ଆସିଛି, ଦେଖନ୍ତୁ, ଲେଖିଛି, ମୁଁ ପକେଇଛି।
11.4 ଆସିଛି?
ହଁ।
ଠିକ ଅଛି?
ହଁ।
କନଫର୍ମ ଆପଣ?
ହଁ।
ମୁଁ ଆଖି ସାମ୍ନାରେ ଦେଖୁଛି, ରେକର୍ଡିଂ ବି ଅଛି ଆପଣ ଆମ ପାଖରେ। କନଫର୍ମ ଆପଣ ଦେଖନ୍ତୁ।
ଯାଆନ୍ତୁ, ଠିକ ଅଛି, କରିଛି ମୁଁ।
ଟୋଟାଲ ପିପେଟ୍ ୟୁଜ୍ କରିନାହାନ୍ତି ଆପଣ। ଟୋଟାଲ ୟୁଜ୍ କରିନାହାନ୍ତି।
କରିଛି ଆଜ୍ଞା, କରିଛି।
ଟୋଟାଲ। ଫିରୋଜ, ତମକୁ ଆଙ୍ଗୁଠିରେ ସେ ପିପେଟରେ ଏଇଠି ଛୁଇଁଛନ୍ତି କି?
ନାଇଁ, ମୁଁ ସ୍ଲାଇଡ ରୁ ନେଲି ପରା, ମୁଁ ତାଙ୍କ ପିପେଟ ରୁ କାଇଁ ନେବି?
ସ୍ଲାଇଡ୍ ରୁ ନେଇନାହାନ୍ତି, ଟୋଟାଲ ନେଇନାହାନ୍ତି, ଟୋଟାଲ।
ପିପେଟ ଧରିଲି, ନେଲି।
ଡାଇରେକ୍ଟ ଟଚ୍ କଲେ ଭଲ ନାହିଁ।
ଆମେ ଡାଇରେକ୍ଟ କଲେ HIV।
ସ୍ଲାଇଡ୍ ରୁ ନଉଛନ୍ତି।
Total ନାହିଁ। ଆପଣ ମଉସା ମନେ ପକାନ୍ତୁ, ଥରେ ଗୋଟେ ଝିଅ ସେମିତି ଥିଲା, ମୋ ନିଜ କେସ୍ ସେମିତି କରିଥିଲା, ମନେ ପକାନ୍ତୁ ଥରେ।
ଶୁଣନ୍ତୁ, ଶୁଣନ୍ତୁ।
ବାରମ୍ବାର ରିପିଟ୍ ହଉଛି ଏ ଜିନିଷ।
ଡାଇରେକ୍ଟ ଟଚ୍ କଲେ ଭଲ ନାହିଁ।
ଠିକ।
ସ୍ଲାଇଡ୍।
ଆରେ ମୁଁ ନିଜେ ଲାବୋରେଟୋରୀ ଟେକ୍ନିସିଆନ।
ଆରେ ଆପଣ ଟେକ୍ନିସିଆନ କହିଛନ୍ତି।
ଆରେ ମୁଁ ବୁଝୁଛି,
କଣ ପାଇଁ ଯିଏ ଜାଣିପାରୁନାହାନ୍ତି ସେମାନଙ୍କୁ କାହିଁକି ଆପଣ ହଇରାଣ କରୁଛନ୍ତି? ଗୋଟେ ସ୍ଲାଇଡରୁ ତାପରେ ଏଇଟା କୋଉ ଟେକ୍ନିକର, ଆପଣ କୋଉ ଟେକ୍ନିକର ଏଇଟା ସ୍ମିୟର କରୁଛନ୍ତି?
ଆପଣ ଏଇଟା ଟେକନ୍ତୁ, କୋଭିଡ ଟାଇମରେ ଏଇଟା ଖୋଲା କରିକି ରଖନ୍ତୁ ନାହିଁ।
କୋଉ ମାସ୍କ ପିନ୍ଧିଛି ମୁଁ, ମାସ୍କ ବି ପିନ୍ଧିଛି, ମାସ୍କ ସମସ୍ତେ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି।
ମାସ୍କ ପିନ୍ଧି ମାସ୍କ ନ ପିନ୍ଧିକି ଆସିକି
ଆପଣ ଏଇଟା କଣ ପାଇଁ ଏମିତି କରୁଛନ୍ତି? ମାସ୍କ ପିନ୍ଧିଛନ୍ତି, ସମସ୍ତେ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି।
ମାସ୍କ ନ ପିନ୍ଧିନ ଆସିକି।
ନର୍ସ ପିନ୍ଧୁନ ଆସିକି ଆପଣ ଫାଲତୁ କଥା ଏବେ କୁହନ୍ତୁନି, ଫାଲତୁ କଥା ଏବେ କୁହନ୍ତୁନି। ଛାଡ଼ ହୋ, ଛୁଅନି। ଛୁଉଁଛ କଣ? କରୋନା ଟାଇମ ପରେ ଛୁଇଁବନି ଆଉ ଛୁଉଁଛ କଣ? ବାହାରୁ ଚାଲ ଭାଇ। ତମେ କାହିଁକି ମାସ୍କ ପିନ୍ଧୁନ ଏବେ?
ଭିଡ଼ିଓ କଣ କାଢୁଛ?
ଭିଡ଼ିଓ କାଢିବି। ଏଠୁ ଆମର ଜନତା ହିସାବରେ ଆମର ଅଛି, ଅଧିକାର ଅଛି। କଣ ଜନତା କଣ? ଚାଲ।